ଆଗକୁ ରିଲିଜ୍ ହେବାକୁ ଯାଉଛି ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଦରବାର। ଏଥିରେ ଦେଖିବାକୁ ମିଳିବେ ଓଡ଼ିଆ ଝିଅ ଦେବସ୍ମିତା ପଟ୍ଟନାୟକ। ବିଏସ୍ସି ପ୍ରଥମ ବର୍ଷର ଛାତ୍ରୀ ଦେବସ୍ମିତା ବର୍ଷେ ହେବ ମୁମ୍ବାଇରେ ରହୁଛନ୍ତି। ସେ ପାରମ୍ପରିକ ଓଡ଼ିଶୀ, କଥକ, ଛଉ, ସମ୍ବଲପୁରୀ ଆଦି ସହ ଜାଜ୍, ସାଲସା, ବଲିଉଡ୍ ଡ୍ୟାନ୍ସରେ ପାରଙ୍ଗମ।
ଆସନ୍ତା ଜାନୁଆରୀରେ ରିଲିଜ୍ ହେବ ତାମିଲ ଫିଲ୍ମ ଦରବାର। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏହି ଫିଲ୍ମରେ ମୁଖ୍ୟ ଡ୍ୟାନ୍ସର ଭାବେ ଦେଖିବାକୁ ମିଳିବେ ଓଡ଼ିଆ ଝିଅ ଦେବସ୍ମିତା ପଟ୍ଟନାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗାଁର ଦେବସ୍ମିତା ଏବେ ବିଏସ୍ସି ପ୍ରଥମ ବର୍ଷର ଛାତ୍ରୀ। ଦୀର୍ଘ ବର୍ଷେ ହେବ ସେ ମୁମ୍ବାଇରେ ରହି ବିଭିନ୍ନ ନୃତ୍ୟ କର୍ମଶାଳାରେ ଯୋଗଦେବା ସହ ଦେଶର ବିଭିନ୍ନ ସ୍ଥାନରେ ଡ୍ୟାନ୍ସ ଶୋ କରୁଛନ୍ତି।
ମୋର ଜର୍ଣ୍ଣି ବିଗିନ୍ ହେଲା ଗୋଟେ ମାନେ ଲାଇଭ୍ ଶୋ, ଥିଏଟର ଶୋରୁ, ଯିଏକି ମୋର ନିଜ ମେଣ୍ଟର ମୋତେ ଅଡ଼ିସନ୍ ପାଇଁ ବୋଲି ମୋତେ କହିଥିଲେ, ଯା ତୁ ଅଡ଼ିସନ୍ ଯାଇକି ତୁ ଦେଇକି ଆସେ, ମେ ବି ହେଇଯିବ। ତ ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, because ମୁଁ କ୍ଲାସିକାଲ୍ ବ୍ୟାକଗ୍ରାଉଣ୍ଡରୁ ମୁଁ ଯାଇଛି, ତ ସେଇଟା ପୁରା କ୍ଲାସିକାଲ୍ ଫର୍ମରେ ହିଁ ଥିଲା। ତ ସେଥିରେ ମଧ୍ୟ ସେମାନେ ସିଲେକ୍ସନ୍ କରିଲେ। ସେଇଟା 3 ମନ୍ଥସ୍ ଥିଲା। ଆଉ ତା ପରଠୁ ମୋର ଜର୍ଣ୍ଣି ବିଗିନ୍ ହେଲା। ସମସ୍ତ ମାନେ ଜାଣିଲି କ'ଣ ହେଉଛି କ'ଣ ନା ଇଣ୍ଡଷ୍ଟ୍ରିରେ, ସେ ବିଷୟରେ ଟିକେ ଟିକେ ବହୁତ କିଛି ଜଣାପଡ଼ିଲା।
ଦେବସ୍ମିତା ପିଲାଦିନୁ ଓଡ଼ିଶୀରେ ପାରଙ୍ଗମ। ଏବେ କଥକ, ଛଉ, ସମ୍ବଲପୁରୀ ଆଦି ସହ ଜ୍ୟାକ୍, ସାଲସା, ବଲିଉଡ ଡ୍ୟାନ୍ସରେ ବି ବେଶ୍ ନିପୁଣ। ସେ ଓଡ଼ିଆ ଡ୍ୟାନ୍ସ ସହ ଜାତୀୟ ସ୍ତରର dance show Dance India Dance, Dance Deewane, Boogie Woogie ଆଦିରେ ଭାଗ ନେଇଛନ୍ତି, ଯାହା ତାଙ୍କୁ ନୃତ୍ୟରେ କ୍ୟାରିୟର କରିବାକୁ ପ୍ରେରଣା ଦେଇଛି।
ମୋର ମୁମ୍ବାଇ ଆସିବାରେ ମାନେ ତା ମାନେ ବହୁତ ସମୟ ପରେ ମୋତେ ଗୋଟେ ମୁଭିରେ ଚାନ୍ସ ମିଳିଲା, ସାଉଥ୍ ମୁଭି, ଯେଉଁଟାକି ରଜନୀକାନ୍ତ ସରଙ୍କ ସହିତ ମୋତେ କାମ କରିବା ପାଇଁ ଟାଇମ୍ ମିଳିଲା। ଆଉ ସେଥିରେ ବହୁତ ଏକ୍ସପିରିଏନ୍ସ ହେଲା। ମୁଁ କେବେ ସୁଟ୍ କେବେ ବି ମଧ୍ୟ କରିନଥିଲି। ସେଇଟା ମୋର ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଥିଲା, ବଟ୍ ବହୁତ ମାନେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର ସାର୍ଙ୍କ ସହିତ ମିଶିବାର। ସାର୍ଙ୍କର ବିହେଭିଅର୍ ଆଉ ସେମାନଙ୍କ ମାନେ ସାର୍ ମୋତେ କେବେ ମଧ୍ୟ କିଛି କହୁନଥିଲେ ଯେ ହଁ, ଠିକ୍ ଅଛି, ଚାଲ ଆଉ ଗୋଟେ ଟେକ୍, ଆଉ ଗୋଟେ ଟେକ୍। ସେମିତିରେ ମୋର କେତେ ଜଣ ଦିନ ପଳେଇ ଯାଉଥିଲା, ମାନେ ଟାଇମ୍ ବି ହେଲେ ମୋତେ ଜଣାପଡ଼ୁନଥିଲା।
ଖୁବ୍ କମ୍ ବୟସରେ ସେ ନିଜର ନୃତ୍ୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ମାସକ ପାଇଁ ମୁମ୍ବାଇର ଡ୍ୟାନ୍ସର ତଥା କୋରିଓଗ୍ରାଫର ଶକ୍ତି କୁମାରଙ୍କ ନୃତ୍ୟ କର୍ମଶାଳାରେ ଯୋଗଦେବା ପାଇଁ ଦେବସ୍ମିତା ତାଙ୍କ ମା ଓ ଭାଇଙ୍କ ସହ ମୁମ୍ବାଇ ଆସିଥିଲେ। ହେଲେ ୟା ଭିତରେ ପାଖାପାଖି ବର୍ଷେ ହେବ ସେ ମାୟାନଗରୀ ଜାଲରେ। ୱେଷ୍ଟର୍ଣ୍ଣରେ ଦେବସ୍ମିତାଙ୍କର ପ୍ରିୟ ହେଉଛନ୍ତି ମୋହେନା କୁମାରୀ। ଆଗକୁ କେବେ ନା କେବେ ସେ ତାଙ୍କୁ ଭେଟିବାର ଆଶା ରଖିଛନ୍ତି। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।